ନେଇ ଆସିଲା ଏକ ବଡ଼ ଖବର। ଚନ୍ଦ୍ରର ଦକ୍ଷିଣ ମେରୁରେ ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରୁ 40 ସେଣ୍ଟିମିଟର ଉପରକୁ, 30ରୁ 40 ସେଣ୍ଟିମିଟର ଦୂରରେ ପୁଣି ଥରେ ସଫଳତାର ସହିତ ଅବତରଣ କରିଛି ବିକ୍ରମ। ସ୍ୱାଭାବିକ ପ୍ରକ୍ରିୟାରେ ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। କେବଳ ଲ୍ୟାଣ୍ଡର ବିକ୍ରମ ପୁଣି ଥରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡ କରିଛି ତା ନୁହେଁ, ଯେଉଁ ଉଦ୍ଦେଶ୍ୟ ବା ଲକ୍ଷ୍ୟ ନେଇ ଇସ୍ରୋ ଏହି ପରୀକ୍ଷା କରିଥିଲା ତାହା ସଫଳ ହୋଇଛି। ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ରାମ୍, ସାଷ୍ଟେ ଏବଂ ଆଇଏଲ୍ଏସ୍ଏ କୁ ଫୋଲ୍ଡ ବ୍ୟାକ୍ କରାଯାଇଛି। ଏହି କିକ୍ ଷ୍ଟାର୍ଟ ଭବିଷ୍ୟତରେ ସାମ୍ପୁଲ ପ୍ରତ୍ୟାବର୍ତ୍ତନରେ ସହାୟତା କରିବ। ଏପରିକି ଚନ୍ଦ୍ରକୁ ମାନବ ମିଶନକୁ ଇସ୍ରୋର ଏହି ଏକ୍ସପେରିମେଣ୍ଟ ଉତ୍ସାହିତ କରିବ ବୋଲି କୁହାଯାଇଛି। ଏଥିସହିତ ମହାକାଶ ଯାନକୁ ଫେରାଇ ଆଣିବା ନେଇ କରାଯାଇଥିବା ପରୀକ୍ଷା ଫଳବତୀ କୁହାଯାଉଛି। ପରୀକ୍ଷା ନିରୀକ୍ଷା ସଫଳ ହୋଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ହୋପିଂ ଏକ୍ସପେରିମେଣ୍ଟ ପରେ ଲ୍ୟାଣ୍ଡର ବିକ୍ରମକୁ ମଧ୍ୟ ସ୍ଲିପ୍ ମୋଡକୁ ନିଆଯାଇଛି। ଆଜି ସକାଳ 8ଟା ସୁଦ୍ଧା ଲ୍ୟାଣ୍ଡର ବିକ୍ରମର ସମସ୍ତ ପେ ଲୋଡକୁ ଫୋଲ୍ଡ କରାଯିବା ପରେ ତାକୁ ସ୍ଲିପ୍ ମୋଡକୁ ନିଆଯାଇଛି। ତେବେ ତାର ରିସିଭରକୁ ଅନ୍ ରଖାଯାଇଛି। ସ୍ଲିପ୍ ମୋଡକୁ ଯିବା ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ଯେଉଁ ଡାଟା ବା ତଥ୍ୟ ଏକତ୍ରିତ କରିଥିଲା ତାକୁ ପୃଥିବୀ ବା ଆର୍ଥ ସେଣ୍ଟରକୁ ପଠାଇ ଦେଇଛି। ଏବେ ସେପ୍ଟେମ୍ବର 22କୁ ଅପେକ୍ଷା। ସେପ୍ଟେମ୍ବର 22ରେ ପୁଣି ଯେତେବେଳେ ଦକ୍ଷିଣ ମେରୁରେ ସୂର୍ଯ୍ୟୋଦୟ ହେବ, ବିକ୍ରମ ପ୍ରଜ୍ଞାନ ପୁଣି ଚାର୍ଜ ହେବେ, ପୁଣି ନୂଆ ମିଶନ ଆରମ୍ଭ କରିବ ବୋଲି ଇସ୍ରୋ ଆଶାବାଦୀ। ଗତ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3। ତେବେ ମିଟରରୁ ଅଧିକ ପଥ ଦକ୍ଷିଣ ମେରୁରେ ଗତି କରିଛି। ତାପମାତ୍ରା ମାପିବା ସହିତ ଚନ୍ଦ୍ରପୃଷ୍ଠରେ ସଲଫର, ଅକ୍ସିଜେନ ସମେତ ବହୁ ଖଣିଜ ପଦାର୍ଥର ସନ୍ଧାନ ପାଇଛି ପ୍ରଜ୍ଞାନ।
ଦେଖନ୍ତୁ, ଏଇଟା ସଫ୍ଟ ଲ୍ୟାଣ୍ଡିଂ ଯେତିକି ଆବଶ୍ୟକତା ପଡୁନଥିଲା, ଆମକୁ ଗୋଟେ ପରୀକ୍ଷଣ କରିବାକୁ ଥିଲା ଯେ ଆମେ ଚନ୍ଦ୍ରପୃଷ୍ଠରୁ ଉପରକୁ ଉଠି ପାରୁଛେ। ଆମର ଯୋଉ ରକେଟ ଚାରୋଟି ଲାଗିଥିଲା ଲ୍ୟାଣ୍ଡରରେ, ତା ଦେହରେ କିଛି ଆମର ଇନ୍ଧନ ରହିଥିଲା। ତ ସେଥିପାଇଁକା ବୈଜ୍ଞାନିକ ମାନେ ଆମର ଇସ୍ରୋର ପରୀକ୍ଷା କରିଛନ୍ତି। ଆମେ ଭବିଷ୍ୟତରେ ଯେତେବେଳେ ଚନ୍ଦ୍ର ଅଭିଯାନରେ ଯିବା, ସେଠୁ ଆମେ ପୁଣି କିଛି ସାମ୍ପୁଲ ନେଇକି ଫେରିବା ବା ମଣିଷ ଗଲେ ମଣିଷ ସ୍ୱଦେହରେ ଫେରିବା ଦରକାର। ତ ସେଥିପାଇଁକା ଆମେ କିଛି ବାଟ ଉପରକୁ ଉଠିକି ସେ ରକେଟ ସାହାଯ୍ୟରେ ଧୀରେ କିନା ଅବତରଣ କରିଛେ। ତେଣୁ ଦୁଇଥର ଆମେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହେଇପାରିଛେ ବୋଲି ଆମେ କହିପାରିବା। ଆଉ ଅତି ବେଶୀ ଉପରକୁ ଆମେ ଆସିନେ, 40 ସେଣ୍ଟିମିଟର ମାତ୍ର ଆସିଛେ। କିନ୍ତୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁକା ଯେ ଆମେ ଯୋଉ ଜାଗାରେ ଓହ୍ଲେଇଥିଲେ ତା ଜାଗାର ସ୍ଥାନ ପରିବର୍ତ୍ତନ କରିପାରିଛେ। କାହିଁକି ନା ଆମେ ଯେତେବେଳେ ଉପରକୁ ଉଠୁଛେ, ସେତେବେଳେ ଆମକୁ ଚନ୍ଦ୍ର ଜୋରରେ ତଳକୁ ଟାଣୁଥିବ। ତେଣୁ ସେଥିପାଇଁକା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଥିଲା, ଯୋଉଟା କି ଆମର 14 ଦିନ ଶେଷ ହେବା ପୂର୍ବରୁ ବୈଜ୍ଞାନିକ ମାନଙ୍କ ସଫଳତାର ସହିତ କରିଛନ୍ତି। ବର୍ତ୍ତମାନ ପୁଣି ଆମେ ଆଉ କିଛି ଦିନ, ମାନେ 14 ଦିନ ଅପେକ୍ଷା କରିବା। ଯଦି ସବୁ ଜିନିଷ ଠିକ ଠାକ ହୁଏ, ପୁଣି ଆଉ ଥରେ ମଧ୍ୟ ଆମେ ବିଭିନ୍ନ କରିବା। ବର୍ତ୍ତମାନ ସେଇ ଆମର ଲ୍ୟାଣ୍ଡର ହଉ ବା ରୋଭର ହଉ, ତାକୁ ଆମେ ଗୋଟେ ସ୍ଲିପ୍ ମୋଡରେ ରଖିଦବା, ମାନେ ତାଙ୍କର କେବଳ କମ୍ୟୁନିକେସନ ରହିବ, କିନ୍ତୁ ଅନ୍ୟ କୌଣସି ପ୍ରକାର କାର୍ଯ୍ୟକ୍ରମ ସେମାନେ କରିବେ ନାହିଁ। ତେଣୁ ଯଦି ସେଇ ଅତ୍ୟଧିକ ଥଣ୍ଡାକୁ ଆମେ ଅତିକ୍ରମ କରିପାରିବା 14 ଦିନ ପରେ, ତାହେଲେ ଆଉଥରେ ପୁଣି ସବୁ ଜିନିଷ କାର୍ଯ୍ୟକ୍ଷମ ହବ, ପୁଣି ସବୁ ପରୀକ୍ଷଣ ଗୁଡିକ ଆଉଥରେ ମଧ୍ୟ ଆମେ କରିପାରିବା।
ତ ଚନ୍ଦ୍ରଯାନ 3କୁ ନେଇକି ଯେଉଁ ବଡ଼ ଖବର ଆସିଛି, ଚନ୍ଦ୍ରରେ ଦେଖିବା କି ଦକ୍ଷିଣ ମେରୁରେ ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ କରିଛି ବିକ୍ରମ, ଯାହା ଇସ୍ରୋର ଏକ ବଡ଼ ସଫଳତା ବୋଲି କୁହାଯାଇପାରେ। ଦେଖିବା କି ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏବଂ ଯେତେବେଳେ ଦେଖିବା କି ବୈଜ୍ଞାନିକମାନଙ୍କ ଏହି ସଫଳତା, ଚନ୍ଦ୍ରପୃଷ୍ଠରେ 40 ସେଣ୍ଟିମିଟର ଉପରକୁ ଉଠିବା ସହିତ 30ରୁ 40 ସେଣ୍ଟିମିଟର ଦୂରରେ ପୁଣି ଥରେ ସଫଳତାର ସହିତ ଲ୍ୟାଣ୍ଡ କରିଛି ବା ଅବତରଣ କରିଛି ବିକ୍ରମ। ଏବଂ ଇଏ ଗୋଟେ ବଡ଼ ମେସେଜ ମଧ୍ୟ ଯାଉଛି, ଯେହେତୁ ସ୍ୱାଭାବିକ ପ୍ରକ୍ରିୟାରେ ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିଛି ଏବଂ ଏହାକୁ ନେଇକି ଇସ୍ରୋ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି ଏବଂ ଖୁସି ମଧ୍ୟ ପ୍ରକାଶ ପାଇଛି। କେବଳ ଲ୍ୟାଣ୍ଡର ବିକ୍ରମ ପୁଣି ଥରେ ସଫଳତା ସହିତ ଲ୍ୟାଣ୍ଡ କରିଛି, ସଫ୍ଟ ଲ୍ୟାଣ୍ଡ କରିଛି ତା ନୁହେଁ, କିନ୍ତୁ ଯେଉଁ ଉଦ୍ଦେଶ୍ୟ ବା ଲକ୍ଷ୍ୟ ନେଇ ଇସ୍ରୋ ପରୀକ୍ଷା କରିଥିଲା ତାହା ସଫଳ ହୋଇଛି ବୋଲି କୁହାଯାଉଛି।